ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଚାରିଟି ପର୍ଯ୍ୟାୟରେ ରାଜ୍ୟ ପ୍ରଭାରୀ ଡି ପୁରନ୍ଦେଶ୍ୱରୀଙ୍କ ବୈଠକ ହେଉଛି। ବିଜେପି ପ୍ରଭାରୀଙ୍କ ପ୍ରଥମ ବୈଠକରେ ତୃଣମୂଳ ସ୍ତରକୁ ସଂଗଠନ ସଜାଡ଼ିବାକୁ ଖସଡ଼ା ପ୍ରସ୍ତୁତ ହୋଇଛି। ବୁଥ୍ ସ୍ତରରୁ ସଂଗଠନ ସୁଦୃଢ଼ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଭାରୀ। 25 ଜଣଙ୍କୁ ନେଇ ବୁଥ୍ ସ୍ତରୀୟ କମିଟି ତୁରନ୍ତ ଗଠନ କରିବାକୁ ପରାମର୍ଶ ଦିଆଯାଇଛି। ସଂଗଠନ ସହ ସବୁ ବର୍ଗର ଲୋକଙ୍କୁ ଯୋଡ଼ ଓ ଲୋକଙ୍କ ସହ ରୁହ ବୋଲି ପ୍ରଭାରୀ ଡି ପୁରନ୍ଦେଶ୍ୱରୀ ପରାମର୍ଶ ଦେଇଛନ୍ତି। ନେତାଙ୍କୁ ଗାଳି ନକରି ସରକାର ଦୁର୍ନୀତି ବ୍ୟଭିଚାରକୁ ସାମ୍ନାକୁ ଆଣି ଆନ୍ଦୋଳନକୁ ଜୋରଦାର କରିବାକୁ ସେ ପରାମର୍ଶ ଦେଇଛନ୍ତି। ବିଶେଷ କରି ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା ସହ ପରୀ ଘଟଣା ଭଳି ପ୍ରସଙ୍ଗକୁ ଅଧିକ ଫୋକସ୍ ଦେବାକୁ ପୁରନ୍ଦେଶ୍ୱରୀ ପରାମର୍ଶ ଦେଇଛନ୍ତି। ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବା ନେଇ ପ୍ରସ୍ତୁତ ହେଉଛି ରଣନୀତି। ଆଜି ଦିନ ତମାମ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବୈଠକ ଚାଲିବ।
ରାଷ୍ଟ୍ରୀୟ ପ୍ରଭାରୀ ଡକ୍ଟର ଡି ପୁରନ୍ଦେଶ୍ୱରୀଜୀ ସେ ବାବଦରେ ବହୁତ ସ୍ପଷ୍ଟ ମତ ତାଙ୍କର ରଖିଛନ୍ତି। ସଂଗଠନକୁ ସଶକ୍ତ କରିବାକୁ ତାଙ୍କର ଭୂମିକା ଏବଂ ଆମର ଯେଉଁ କାର୍ଯ୍ୟ ପଦ୍ଧତି, କାର୍ଯ୍ୟପନ୍ଥା ଯାହା ରହିବ ଏବଂ ଆଗାମୀ 2-3 ମାସ ଭିତରେ ଦଳ କେଉଁ ଲକ୍ଷ୍ୟକୁ ନେଇକି ଚାଲିବ, ସେ ବାବଦରେ ବହୁତ ସ୍ପଷ୍ଟତାର ସହିତ ସେ ଦିଗ ନିର୍ଦ୍ଦେଶ କରିଛନ୍ତି।
କି ପ୍ରଭାରୀ ଆସି ପାର୍ଟି ସହିତ ଭେଟିବା ପୂର୍ବରୁ ନୟାଗଡ଼ର ପରୀର ଆନ୍ଦୋଳନକୁ ଗଲେ, ତା ଅର୍ଥ ମହିଳା ସୁରକ୍ଷାକୁ ନେଇ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାକୁ ଲଢ଼େଇ ଆହୁରି ତୀବ୍ରତର ହେବ। ଗାଁ ଗହଳିରେ ହେଉଥିବା ଛୋଟ ଛୁଆର ସମସ୍ୟା ହେଉ କିମ୍ବା ମହିଳାର ସମସ୍ୟା ହେଉ, ମହିଳା ସୁରକ୍ଷା ପାଇଁ ଆନ୍ଦୋଳନ ହେବ।